ଆଜି ଆମେ ସେଲିବ୍ରେଟ୍ କରୁଛୁ 7th October National Handloom Day। ଆଉ ସେଥିରେ ବହୁତ ସାରା ମଡ଼େଲ ଯେଉଁକି ଆମ ହ୍ୟାଣ୍ଡଲୁମ୍ କଷ୍ଟ୍ୟୁମ୍ ପିନ୍ଧିକି ୱାକ୍ କରିବେ। ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28th ଡିସେମ୍ବରରେ ହେବ 2025କୁ। ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ, ଯେଉଁଟାକି ହ୍ୟାଣ୍ଡଲୁମ୍ ଡେ।
ମୋର ଦିଲ୍ଲୀ ବେସ୍ଡ ଗୋଟେ କମ୍ପାନୀ ଅଛି ଫ୍ୟାଭେଲେ। ଆମେ ଏଠି ଓଡ଼ିଶା ଫ୍ୟାସନ୍ ୱିକ୍ ପ୍ରତିବର୍ଷ ଏଠି କରୁ, ପ୍ଲସ୍ ଆମେ ଓଡ଼ିଶା ଡିଭା ବୋଲି ଗୋଟେ ଶୋ ଆମେ କରୁ। ତାର ଏବେ ଆମେ ସିଜନ୍ 3 କରିବାକୁ ଯାଉଛୁ ଓଡ଼ିଶା ଫ୍ୟାସନ୍ ୱିକ୍ର ଦ ମନ୍ଥ ଅଫ୍ ଡିସେମ୍ବର। ତାପରେ ଓଡ଼ିଶା ଡିଭା ବି ସେଇଥିରେ କ୍ଲବ୍ଡ ହେଇକି ଅଛି। ତା ସହିତ ଆମେ ସେଇ ଶୋରେ ଆମେ ଗୋଟେ ବ୍ୟୁଟି ଏକ୍ସପୋ ବି କରିବାକୁ ଯାଉଛୁ ବ୍ୟୁଟିସିଆନ୍ ମାନଙ୍କ ପାଇଁ। ବହୁତ ଭଲ 2 ଦିନିଆ ଗୋଟେ ଶୋ ହେବାକୁ ଯାଉଛି, 2 ଦିନ ଶୋ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଆମେ ଲୋକେସନଟା ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ କରିକି ଆମେ ଏବେ ରିଲିଜ୍ କରିବୁ। ତାର ନେକ୍ସଟ ଇନଫର୍ମେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଦେଖନ୍ତୁ, ଡିଜାଇନର୍ସ ମାନେ ଅଲ୍ ଓଭର ଓଡ଼ିଶାରୁ ଆସିବେ, ପ୍ଲସ୍ ଅଲ୍ ଓଭର ଇଣ୍ଡିଆରୁ ଆମେ ଡିଜାଇନରମାନଙ୍କୁ ବି କଲ୍ କରୁଛୁ, କାହିଁକିନା ଲାଷ୍ଟ ଟାଇମ୍ ଆମର 14 ଜଣ ଡିଜାଇନର ପାର୍ଟିସିପେଟ୍ କରିଥିଲେ। ଏଥର ଆମେ ଚେଷ୍ଟା କରୁଛୁ କି ଅଲ୍ ଓଭର ଇଣ୍ଡିଆରୁ ଗୋଟେ ଓଡ଼ିଶାର ଯେଉଁ ଏଇ ପ୍ଲାଟଫର୍ମକୁ ଆସିକି ୟୁଜ୍ କରନ୍ତୁ। ତ ଆମେ ଚେଷ୍ଟା ଚାଲିଛି।
ତ ଆଜି ସଂଯୋଗ ଯେଉଁ ଇନିସିଏଟିଭ୍ଟେ ନେଇଛନ୍ତି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ କରିବା ପାଇଁ, ଆଉ ତା ସହିତ ମଡେଲିଂକୁ ବି ଆଡ଼୍ କରିଛନ୍ତି। ମଡେଲିଂରେ ଆମେ ସମସ୍ତେ ଦେଖିଛନ୍ତି ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ କରାଯାଇଛି, ବଟ୍ ଏଇଥିରେ ହ୍ୟାଣ୍ଡଲୁମ୍କୁ କେମିତି ଆମେ ଆକ୍ସେପ୍ଟ କରିକି ମଡେଲିଂକୁ ଆଉ ଟିକେ ଅଲଗା ୱେରେ ପ୍ରୋଜେକ୍ଟ କରିପାରିବୁ, ତା ଉପରେ ସେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ସୋ ସେଇଥିପାଇଁ ଆଜିର ପ୍ରେସ୍ ମିଟ୍ ମାନେ ରଖିବାର ମୂଳ ଉଦ୍ଦେଶ୍ୟ ହେଉଛି ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ ଦେବା ଆଉ ତା ସହିତ ମଡେଲିଂକୁ। ମୁଁ ନିଜେ ଗୋଟେ ବ୍ୟୁଟି ପାଜେଣ୍ଟ ୱିନର୍ ଅଛି। ସୋ ଆମର ଆଗାମୀ ଦିନରେ ଡିସେମ୍ବରରେ ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟା କୋଲାବରେ ଆମେମାନେ କରୁଛୁ। ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ କୋଲାବରେ କରୁଛନ୍ତି। ଆଉ ମୁଁ ମୋ ତରଫରୁ କହିବି ଯେ ଗୋଟେ ଓଡ଼ିଶାରେ ଗୋଟେ ପାଜେଣ୍ଟ ଶୋ ବି ଆମେ ଲଞ୍ଚ କରିବା ପାଇଁ ଯାଉଛୁ ତା ସହିତ। ସୋ ଏଇଟା ହେଉଛି ଆମର ଲକ୍ଷ୍ୟ। Thank you.
मैं क्योर ब्यूटी की फाउंडर हूँ। ये एक हमारा नेचुरल इंग्रेडिएंट बेस्ड एक हमारा स्किन केयर और हेयर केयर का ब्रांड है, जो यहाँ से ही पैदा हुआ है और आगे बढ़ रहा है। एंड फावेले के साथ में मैं उनकी काउंटर पार्टनर हूँ। साथ में हम एसोसिएटेड हैं फावेले, क्योर ब्यूटी, NE32। और मेरा संजोग जी के साथ में आने का एक ही मकसद है कि आने वाले टाइम में जो ये शो कर रहे हैं, फैशन शो और पेजेंट्स कर रहे हैं, उसी में मैंने इनको एडवाइस किया कि let's do the beauty expo। Beauty expo, क्योंकि ब्यूटी के बगैर फैशन नहीं है और फैशन के बगैर ब्यूटी नहीं है, तो साथ में एक साथ मिलके अपने हॉरिजन को एक्सपेंड किया जाए। That's a concept basically। वही एक रीज़न है। और मैं चाहूँगी कि जैसे हम डिज़ाइनर्स को बार बार आगे लेकर आ रहे हैं, फैशन डिज़ाइनर्स को, मॉडल्स को, उसी तरीके से हम हमारे यहाँ के ब्यूटी इंडस्ट्री के जो ब्यूटिशियंस हैं या हमारे डर्मेटोलॉजिस्ट हैं, ब्यूटी क्लिनिक्स हैं, इन सबको भी हम किसी तरीके से सैलॉन्स वगैरह को नेटवर्क कर सके, एक दूसरे के साथ में नेटवर्किंग करा सके और उनको आगे उनके स्किल्स दिखाने का मौका दे सके। That's a main concept basically doing a beauty expo।